ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
My dear learners, ପିଲାମାନେ, ଆମେ ତ ପୂର୍ବ ଭିଡ଼ିଓରେ ବୀଜଗଣିତର 12ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଇଥିଲେ ଆମର ମଡ଼େଲ ସେଟ୍ 1ରେ। ଆଜି ମଧ୍ୟ ଏଇ ଭିଡ଼ିଓରେ ମୁଁ ଆଉ 12ଟି କୋଶ୍ଚିନ୍ ଡିସ୍କସନ୍ କରିବି ବା ରେଷ୍ଟ ଯେତିକି କୋଶ୍ଚିନ୍ ଅଛି ଆମ ବୀଜଗଣିତର, ସେଇ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତାହେଲେ ଚାଲ, ଆଜିର କୋଶ୍ଚିନ୍ ଗୁଡ଼ିକ ଆମେ ଷ୍ଟାର୍ଟ କରିବା। ତାହେଲେ ଦେଖ, ଆଜିର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆମକୁ? ଦେଇଛି 3s square minus cx plus 2 is equals to 0ରେ ସିର ମୂଲ୍ୟ ଡ୍ୟାସ୍ ହେଲେ ଏହାର ବୀଜ -1 ହେବ। ତାହେଲେ ବୀଜଟା ଦେଇଛି, ଆମେ କେତେ ନେଲେ ତାହାର ମୂଲ୍ୟ -1 ହେବ। ତାହେଲେ ଅପସନ୍ରେ ଦେଇଛି 5, -5, ଆଉ ଗୋଟେ 3, ଆଉ ଗୋଟେ -3। ତାହେଲେ ଏଇ ଯେଉଁ ଅପସନ୍ରେ ଯାହା ଦେଇଛି ଆମେ ପୁଟ୍ କରିବା ଆଉ ତା ବୀଜ ଗୁଡ଼ିକ ବାହାର କରିବା। ଏ ଅପସନ୍ ଦେଇଛି 5, ଆମେ ଏ ବି ସି ଡି ଗୋଟେ ଗୋଟେ ବାହାର କରିବା। ଏ ଅପସନ୍ ଦେଇଛି 5, ତାହେଲେ ପୁଟ୍ କର। ତାହେଲେ ଏ ସି ଜାଗାରେ 3 ପୁଟ୍ କଲେ କ'ଣ ହେଉଛି ଦେଖିଦିଅ ଆଗ। 3s square minus C ଜାଗାରେ କେତେ ପୁଟ୍ ଦେଇଛି ନା, ତାହେଲେ ସି ଜାଗାରେ ମନେକର ଅପସନ୍ ଏରେ ଦେଇଛି 5, ମୁଁ ମନେକର 5 ପୁଟ୍ କରୁଛି। ତାହେଲେ 5x plus 2 is equals to 0। ତାହେଲେ ୟାର ବୀଜ ଗୁଡ଼ିକ ବାହାର କରିବା। ତାହେଲେ ବୀଜ ଗୁଡ଼ିକ ବାହାର ପାଇଁ ଆମେ ଗୋଟେ ସୂତ୍ର ପଢ଼ିଥିଲେ କ'ଣ ନା ଏକ୍ସଟା ହେଉଥିଲା କେତେ ନା minus b plus minus b square minus 4ac ର root over divided by 2a, ହଁ କି ନାହିଁ? ଏମିତି ହିଁ ପଢ଼ିଥିଲେ। ତାହେଲେ ପୁଟ୍ କର, ମାଇନସ୍ ବି କେତେ ହେଉଛି? ମାଇନସ୍ ଅଫ୍ -5 ନା ନାହିଁ? Plus minus b square, b square କେତେ? -5ର square 25, minus 4ac। ତାହେଲେ 4 ଏଟା କେତେ 3, ସିଟା କେତେ ନା 2 ର root over divided by 2a। 2 into ଏଟା ହେଉଛି କେତେ? 3, ତାହେଲେ 6। ମୁଁ ଡାଇରେକ୍ଟ ଲେଖିଦେଉଛି। ତାହେଲେ ଦେଖ, ନେକ୍ସଟ କ'ଣ ହେଉଛି ଆମର? ନେକ୍ସଟ ହେଲା ମାଇନସ୍ ଅଫ୍ -5 କେତେ? 5 plus or minus 25 minus 4 into 3 into 2 କେତେ ହେଲା? 24। 4 3 12, ଦୁଗୁଣେ 24 ର root over divided by 6। ଦେଖ, ତାପରେ କେତେ ହେଉଛି? 5 plus or minus 25ରୁ 24 ଗଲେ କେତେ? 1। 1 ରୁଟ୍ ଓଭର ହିଁ ହେଉଛି 1 ଡିଭାଇଡେଡ଼ ବାଇ 6। ଦେଖ, 5 ଗୋଟେ ହେଉଛି କ'ଣ 5 ପ୍ଲସ୍ 1 ବାଇ 6, ଆଉ ଗୋଟେ ହେଉଛି 5 ମାଇନସ୍ 1 ବାଇ 6। ତାହେଲେ କେତେ ହେଉଛି? 5 plus 1 6 divided by 6, ଏଇଟା କେତେ ହେଇଯାଉଛି? 1। ଏଇଟା 5 minus 1 4 divided by 6, ଯେଉଁଟାକି ହେବନି, ଏଇଟା ଗୋଟେ ଆମର ଫ୍ରାକ୍ସନ୍ରେ ଆସୁଛି। ତାହେଲେ 1 ହେଉଛି, କିନ୍ତୁ ଆମକୁ ସେ ପଚାରିଛି କ'ଣ ନା ଏହାର ବୀଜ ହେବ କେତେ? -1, କିନ୍ତୁ ଆମର ତ ବାହାରିଲା 1। ତାହେଲେ ଅପସନ୍ ଏଟା ହେବ ନାହିଁ, ଅପସନ୍ ଏଟା ହେବ ନାହିଁ। ତାହେଲେ ଦେଖ, ଅପସନ୍ ବିଟା ଦେଇଛି କେତେ? -5। ଚାଲ ତାହେଲେ -5ଟାକୁ ପୁଟ୍ କରିବା। ଦେଖ, ତାହେଲେ ଠିକ୍ ସେମିତି ପୁଟ୍ କରିବା। ତାହେଲେ କ'ଣ ଲେଖିବି ମୁଁ? ଇକ୍ୱେସନଟା ଲେଖିଦେଉଛି, 3s square minus cx ବା ସି ଜାଗାରେ -5, ତାହେଲେ plus 5x plus 2 is equals to 0। ତାହେଲେ ଯେଉଁ ବୀଜ ଦ୍ୱୟ ବାହାର କରିବା, ଏକ୍ସର ଫର୍ମୁଲା କ'ଣ ନା minus b plus minus b square minus 4ac by 2a। ଲେଖିଦେଉଛି ମୁଁ, ତୁମମାନେ ଟିକେ କନଫ୍ୟୁଜ୍ ହେବ। Minus b plus minus b square minus 4ac ର root over divided by 2a। ତାହେଲେ ଦେଖ, ମାଇନସ୍ ବି, ତାହେଲେ -5 plus or minus b square minus 5ର whole square, sorry, b square ହେଉଛି 5ର ହୋଲ୍ ସ୍କୋୟାର କେତେ? 25 ମାଇନସ୍ 4ac, ତାହେଲେ 4, ଏଇଟା କେତେ? 3, ସିଟା କେତେ? 2 ର root over divided by 2a। 2 into ଏଟା ହେଉଛି କେତେ? 3, 2 ଇଣ୍ଟୁ 3 6। ପିଲାମାନେ, ଯଦି ସେସନଟା ଭଲ ଲାଗୁଛି ତୁମକୁ, ଲାଇକ୍ ଗୋଟେ ଗୋଟେ ନିଶ୍ଚୟ କରିବ। ତାହେଲେ -5 plus or minus 25 minus 4 into 3 12 into 2 24 ର root over divided by 6। ତାହେଲେ ଦେଖ, ନେକ୍ସଟ କେତେ ଆମର ଆସୁଛି? -5 plus or minus 25ରୁ 24 ଗଲେ କେତେ? 1। 1ର ରୁଟ୍ ଓଭର ହିଁ ହେଉଛି 1 ଡିଭାଇଡେଡ଼ ବାଇ 6। ତାହେଲେ ଦେଖ, ଗୋଟେ ଆମର ଆସୁଛି -5 plus 1 divided by 6, ଆଉ ଗୋଟେ କେତେ ଆସୁଛି? -5 minus 1 divided by 6। ଏଇଟା ହେଉଛି କେତେ? -6 divided by 6 କେତେ ହେଉଛି ଏଇଟା? -1।
ଆମକୁ ଗୋଟେ ରିକ୍ୱାର ବି ଅଛି, ଦେଇଛି -1 କେଉଁଠି ହେଉଛି, କିନ୍ତୁ ଏଇଟା କେତେ ହେଉଛି ନା -4 ଡିଭାଇଡେଡ଼ ବାଇ 6, ଯେଉଁଟାକି 2ରେ କାଟ, -2/3। ଏଇଟା ଗୋଟେ ଫ୍ରାକ୍ସନ୍ରେ ଆସୁଛି ବା ଭଗ୍ନାଂଶରେ ଆସୁଛି, ଏଇଟା ତ ନୁହେଁ, ଏଇଟା ଆସୁଛି କେତେ? -1। ତାହେଲେ ଦେଖ, ଆମକୁ କୋଶ୍ଚିନ୍ରେ ସେ ଆମକୁ ରିକ୍ୱାର କରିଛି ବି ବୀଜ କେତେ ହେବ? -1। ତାହେଲେ କେତେ ଆନ୍ସର୍ ହେବ? ବି। ତାହେଲେ ଆନ୍ସର୍ ହେବ ବି -5। ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ଦେଖିଲେ ପିଲାମାନେ, ମୁଁ କେମିତି ଗୋଟେ ଗୋଟେ କାଢ଼ିଲି? ତମମାନେ ଆଉ ବାକି ଯେଉଁ ଅପସନ୍ ସି, ଡି ଅଛି, ଏଗୁଡ଼ାକ ଆଉ କାଢ଼ିବନି, କାହିଁକି ତମେ ଟାଇମ୍ ୱେଷ୍ଟ କରିବ? ଯଦି ତମମାନେ ଦେଖିବାକୁ ଚାହୁଁଛ, ନିଜେ ଏବେ ପ୍ରାକ୍ଟିସ୍ କରିବା ପାଇଁ କାଢ଼ି ଦେଇଥିବ। 3 ଆଉ -3 ହେଲେ ହେଉଛି କି ନାହିଁ? ହେବନି ତ ଆମ ଆନ୍ସର୍ ବାହାରି ଯାଉଛି ବିରେ, ଆଉ କାହିଁ ଆମେ ଚେକ୍ କରିବା? କରିବାନି। ତମମାନେ କିନ୍ତୁ ଏବେ ନିଜର ପ୍ରାକ୍ଟିସ୍ ପାଇଁ ଏ ସି ଆଉ ଡି ଏ ଦୁଇଟାଙ୍କ କାଢ଼ିଦେବ। ଠିକ୍ ଅଛି, ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପି ର ମାନ ଡ୍ୟାସ୍ ପାଇଁ 2x square minus 3x plus p equals to 0 ସମୀକରଣର ବୀଜଦ୍ୱୟ ପରସ୍ପରର ଗୁଣନାତ୍ମକ ବିଲୋମୀ ହେବେ। ତାହେଲେ ଗୁଣନାତ୍ମକ ବିଲୋମୀ ମାନେ ମନେକର ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି 1 ବାଇ ଏ। ଏର ଗୁଣନାତ୍ମକ ବିଲୋମୀ, ଏ ର ଗୁଣାତ୍ମକ ବିଲୋମୀ 1 ବାଇ ଏ, ହଁ କି ନାହିଁ? ଲେଟ୍ ମୁଁ ନେଉଛି ବୀଜଦ୍ୱୟ ଗୋଟେ ହେଉଛି ଆଲଫା ଆଉ ଗୋଟେ ହେଉଛି 1 ବାଇ ଆଲଫା। ଠିକ୍ ଅଛି, ତାହେଲେ ଦେଇଛି ସମୀକରଣ ବୀଜଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେବେ, କାହାର ମୂଲ୍ୟ ବାହାର କରିବା ନା ପି ର। ତାହେଲେ ପିଟା ଦେଖ କେଉଁଠି ଅଛି? ସି ରେ ଅଛି, ମାନେ a s square plus b x plus c। ତାହେଲେ ପିଟା ଅଛି ସି। ଯଦି ମୁଁ ମୂଳଦ୍ୱୟର ଗୁଣଫଳ ବା alpha into 1 by alpha କେତେ? ସି ବାଇ ଏ। ସିଟା କେତେ? ପି ଡିଭାଇଡେଡ଼ ବାଇ 2, ହଁ କି ନାହିଁ? ମୁଁ କାହିଁକି ମୂଳଦ୍ୱୟ ଗୁଣଫଳ ବାହାର କଲି? କାରଣ ମୋର ପିର ମୋତେ ଭ୍ୟାଲ୍ୟୁଟା ପଚାରିଛି, ସେ କୋଶ୍ଚିନ୍ ଗିଭେନ୍ ରିକ୍ୱାର କରିଛି। ମୁଁ ମୂଳଦ୍ୱୟର ଗୁଣଫଳ ଯଦି ଏଠି ପକାଇ ଦିଏ, ତାହେଲେ ପିର ଭ୍ୟାଲ୍ୟୁ ବାହାରିଯିବ। ଠିକ୍ ଅଛି ପିଲାମାନେ, ତାହେଲେ ଦେଖ, alpha into 1 by alpha, ମୂଳଦ୍ୱୟର ଗୁଣଫଳ ଯେହେତୁ ଦେଇଛି, ଗୁଣନାତ୍ମକ ବିଲୋମୀ ଦେଇଛି, ଆଲଫା 1 ବାଇ ଆଲଫା, ଏଠି ଆଲଫା ଆଲଫା କଟି ଯାଉଛି, ହଁ କି ନାହିଁ? ତାହେଲେ ପି ଡିଭାଇଡେଡ଼ ବାଇ 2ଟା ହେଉଛି କେତେ? 1। ତାହେଲେ ପିଟା କେତେ? କ୍ରସ୍ ମଲ୍ଟିପ୍ଲିକେସନ୍ କର, କେତେ ହେଉଛି? 2। ପିର ଭ୍ୟାଲ୍ୟୁ ହେଉଛି 2। ଦେଖ ଅପସନ୍ରେ କେଉଁଠି 2 ଅଛି? ଏଇଟା ଅପସନ୍ ଡି 2, ଏଇଟା ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 2s square plus p plus 2 into x plus 5 is equals to 0, ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ପି ର ମାନ କେତେ? ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ ମାନେ କେତେ? ଧର ମନେକର ମୁଁ ନେଉଛି ଆଲଫା, ତାର ଯୋଗାତ୍ମକ ବିଲୋମୀ କେତେ? Minus alpha, yes no? Minus alpha. ତାହେଲେ ମୂଳଦ୍ୱୟର ଯୋଗଫଳ ମୁଁ ବାହାର କରୁଛି। ତାହେଲେ ଆଲଫା ପ୍ଲସ୍ ମାଇନସ୍ ଆଲଫା କେତେ? Minus b divided by a। ତାହେଲେ ଏଠି ବିଟା କେତେ? ପି ପ୍ଲସ୍ 2। ତାହେଲେ minus p plus 2 divided by ଏଟା କେତେ? 2। ତାହେଲେ alpha plus minus alpha cancel ହେଇଯାଉଛି, 0 equals to minus p plus 2 divided by 2। ତାହେଲେ ଏଠି ଯେଉଁ ମାଇନସ୍ଟା ଅଛି, ଏଠି ଯଦି ମୁଁ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିବି, ତାହେଲେ ଏଇଟା ପ୍ଲସ୍ ହେଇଯିବ। ତାହେଲେ p plus 2 divided by 2 is equals to 0। ଏ ଲାଇନ୍ଟା ଜାଣିପାରିଲ ନା? ଏଠି ଯଦି ମୁଁ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିବି, ଏଇଟା ପ୍ଲସ୍, ଏଠି ମାଇନସ୍ଟା ମଲ୍ଟିପ୍ଲାଏ କଲେ 0ରେ ପ୍ଲସ୍ ମାଇନସ୍ କଲେ କିଛି ଚେଞ୍ଜ ହିଁ ହେବନି। ତାହେଲେ ପି ପ୍ଲସ୍ 2ଟା ହେଉଛି 0। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କର, ତାହେଲେ ପି ପ୍ଲସ୍ 2ଟା ହେଉଛି କେତେ? 0। ଖାଲି ପିଟା କେତେ? ପ୍ଲସ୍ 2 ଅଛି, ସେପଟକୁ ଗଲେ ମାଇନସ୍ 2। ତାହେଲେ ପିର ଭ୍ୟାଲୁ ହେଉଛି କେତେ? ମାଇନସ୍ 2। ଦେଖ ଅପସନ୍ରେ କେଉଁଠି ମାଇନସ୍ 2 ଅଛି? ଏଇଟା ଅପସନ୍ ଡି ମାଇନସ୍ 2, ଏଇଟା ହିଁ ହେଉଛି ଆମର ଆନ୍ସର୍। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 0, -4, -8, -12, ଏଇ ଯେଉଁ ଅନୁକ୍ରମରେ ଟି7ର ମୂଲ୍ୟ କେତେ? ଏ କ୍ୱେଶ୍ଚିନ୍ଟା ମୁଁ ତୁମକୁ ବାରମ୍ବାର କରେଇଛି, ହଁ କି ନାହିଁ? ବା ଟି ସପୋଜ ଟି ଏନ୍ଟା କେତେ ମନେ ପକାଇ ଦେଉଛି ଫର୍ମୁଲାଟା, a plus n minus 1 into d। ପିଲାମାନେ, ଆମେ ଯେତିକି ପ୍ରାକ୍ଟିସ୍ କରୁଛେ, ହେଇଥିରେ ତୁମର 90% କୋଶ୍ଚିନ୍ ଆନ୍ସର୍ ମନେ ପଡ଼ିଯିବ ବା ସେଇ ଧାରାରେ ମନେ ପଡ଼ିଯିବ। ଆଉ ଯେଉଁ 10% କୋଶ୍ଚିନ୍ ଆସିବ ଏକ୍ଜାମ୍ରେ, ଟିକେ ମଡ଼ିଫାଏ କରିଦେଇଥିବ, ସେଇ କୋଶ୍ଚିନ୍ ଗୁଡ଼ା ହିଁ ଆମେ ବି ସେଇଭଳିଆ ହିଁ ସଲ୍ଭ କରିବା, ତାର ପାଖାପାଖି ଆମେ ସଲ୍ଭ କରିଦେବା। ଠିକ୍ ଅଛି, ତାହେଲେ ଦେଖ ଏଇ କୋଶ୍ଚିନ୍ଟାକୁ ମୁଁ କେମିତି ସଲ୍ଭ କରୁଛି। ତାହେଲେ ଟି7ର ମୂଲ୍ୟ କେତେ? ତାହେଲେ ଟି7 କେତେ?
A plus n minus 1 into d। ତାହେଲେ ଏଟା କେତେ ଏଠି ଅଛି? 0 plus n minus 1, ତାହେଲେ 7 ମାଇନସ୍ 1 ଇଣ୍ଟୁ ଡିଟା କେତେ? ଡିଟା ଏଇଠି ହିଁ କାଢ଼ିବାକୁ ପଡ଼ିବ ଆମକୁ କାଢ଼ିବାକୁ ପଡ଼ିବ କେତେ? Minus 8, T3 minus T2 ମୁଁ କାଢ଼ୁଛି, ମାଇନସ୍ 8 ମାଇନସ୍ ମାଇନସ୍ 4, ତାହେଲେ ମାଇନସ୍ 8 ପ୍ଲସ୍ 4 କେତେ? ମାଇନସ୍ 4, ତାହେଲେ ମାଇନସ୍ 4, ତାହେଲେ 0 ପ୍ଲସ୍ 0ଟା ଛାଡ଼, ଲେଖିବାନି, 7ରୁ 1 ଗଲେ କେତେ? 6 ଇଣ୍ଟୁ ମାଇନସ୍ 4 କେତେ? ମାଇନସ୍ 24। ଦେଖ, ଅପସନ୍ରେ କେଉଁଠି ଅଛି ମାଇନସ୍ 24? ଏଇଟା ବି ମାଇନସ୍ 24, ଏଇଟା ହିଁ କରେକ୍ଟ ଆନ୍ସର୍। ଠିକ୍ ଅଛି, ଏ ଫର୍ମୁଲାଟା ଷ୍ଟାର ମାର୍କ କରିଦିଅ, ଏଇଟା ବି ଲେଖିଦିଅ ତୁମ ଖାତାରେ, ମୁଁ ତୁମକୁ କହିଛି ବାରମ୍ବାର। ଠିକ୍ ଅଛି, ଦେଖୁଛ ଏଭଳିଆ କୋଶ୍ଚିନ୍ କେଉଁ ଭଳିଆ ଆସିଛି ଆମ ମଡେଲ ସେଟ୍ରେ। ତାହେଲେ ଚାଲ ନେକ୍ସଟ କୋଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କୋଶ୍ଚିନ୍ ଦେଇଛି x 13 y 27 ଏକ ଏପି ହେଲେ ଏକ୍ସର ମାନ କେତେ? ତାହେଲେ ଦେଖ, ଏଠି ଗୋଟେ କଥା, ଯଦି ଏଇ ଯେଉଁ ସିରିଜଟା ଆମକୁ ଦେଇଛି, ଏଇଟା ଯଦି ଗୋଟେ ଏପି ହେବ, ତାହେଲେ ତା ସାଧାରଣ ଅନ୍ତର ବା ଡିଟା ସବୁଠି ସେମ୍ ରହିବ କି ନାହିଁ? ନିଶ୍ଚୟ ସେମ୍ ହିଁ ରହିବ। ତାହେଲେ ମୁଁ କ'ଣ ଲେଖିବି ନା 13 minus x is equals to y minus 13, yes or no? ମୁଁ ଏମିତି ଲେଖିପାରିବି, T2 minus T1 is equals to T3, sorry, ହଁ, T3 minus T2। ତାହେଲେ ଏକ୍ସ ୱାଇ ୱାଇ ଗୋଟେ ପଟକୁ ଆଣିବା ହାରି ଆଉ ନମ୍ବର ଗୁଡ଼ା ଆଉ ଗୋଟେ ପଟକୁ ନେଇଯିବା। ଠିକ୍ ଅଛି, ତାହେଲେ 13 ଏପଟକୁ ଆସିଲା, ପ୍ଲସ୍ 13 ହେଇଗଲା। ତାହେଲେ x plus y, x plus ୱାଇଟା କେତେ ହେଲା? 26 x plus y। ଠିକ୍ ଅଛି, ତାହେଲେ ଏକ୍ସ ପ୍ଲସ୍ ୱାଇଟା ଆମେ ଜାଣିଲେ। ଆଉ ଗୋଟେ ଜିନିଷ ଦେଖ, ଲେଟ୍ ମୁଁ ନେଉଛି, କ'ଣ ନେବି ନା 27 ମାଇନସ୍ ୱାଇ, ମୁଁ ଏଇ ଟର୍ମଟାକୁ ନେଉଛି, 27 minus y is equals to y minus 13। ମୁଁ ଏତିକି ଭିତରେ ଲେଖୁଛି, ମୁଁ ଟି ୱାନ୍ଟାକୁ ନେଲିନି, ଆଉ ସବୁତାକୁ ନେଲି। ତାହେଲେ ଦେଖ, ଏଠି ୱାଇ ୱାଇ ଅଛି, ୱାଇଟା ମୁଁ କାଢ଼ି ହେଇଯିବ ନା। ତାହେଲେ 27 plus 13 is equals to y plus y 2y, 2y ଟା ହେଲା 27 plus 13, plus କର, 0 1 2 1 4, 40 is equals to 2y। ତାହେଲେ ୱାଇଟା କେତେ? 40 divided by 2 is equals to 20। ତାହେଲେ ୱାଇଟା ମୁଁ 20 ପାଇଗଲି। ଆଉ କ'ଣ ପାଇଛି? ଏକ୍ସ ପ୍ଲସ୍ ୱାଇଟା ପାଇଛି 26। ତାହେଲେ ଏଇଠି ୱାଇ ଜାଗାରେ 20 ପୁଟ୍ କରିଦେବି ଏଇ ଯେଉଁ ଇକ୍ୱେସନ୍ରେ। ତାହେଲେ ଏକ୍ସ ପ୍ଲସ୍ ୱାଇ ଦେଲା 26, ୱାଇଟା ମୁଁ ପାଇଗଲି କେତେ? 20। ତାହେଲେ ଏକ୍ସଟା କେତେ? 26 minus 20 is equals to 6। ଦେଖ, ଅପସନ୍ରେ କେଉଁଠି 6 ଅଛି? ଅପସନ୍ରେ ଏଇଟା ଅପସନ୍ ଡି 6, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ତାହେଲେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି √2, √8, √18ର ସପ୍ତମ ପଦଟି କେତେ? ତାହେଲେ ଟି ସେଭେନଟା କାଢ଼ିବା ଆମେ। ତାହେଲେ ଟି ସେଭେନ୍ ଆମେ କେତେ ଜାଣିଥିଲେ ନା a plus n minus 1 into d, T ଏନ୍ର value. ତାହେଲେ ଏଠି ଏଇଟା କେତେ? √2 plus n minus 1 ବା କେତେ? ରୁଟ୍, ସରି, ସପ୍ତମ ପଦ 7 ମାଇନସ୍ 1 ଇଣ୍ଟୁ ଡିଟା କେତେ ନା √8 minus √2, √8 minus √2। ତାହେଲେ √2 plus √2 plus 7 minus 1 ହେଉଛି 6 into √8 minus √2। ଦେଖ, ଏଟାକୁ ସଲ୍ଭ କରିବା ପାଇଁ ମୁଁ କ'ଣ କରୁଛି ନା ରୁଟ୍ ଏଇଟଟା କେତେ ମୁଁ ଆଗ କାଢ଼ୁଛି। ଠିକ୍ ଅଛି, ରୁଟ୍ ଏଇଟଟା ମୁଁ କାଢ଼ୁଛି। ରୁଟ୍ ଏଇଟ୍ କେତେ ନା ଟୁରେ ଗଲେ ଫୋର୍, ଟୁରେ ଗଲେ ଟୁ, ତାହେଲେ ଟୁ ରୁଟ୍ ଟୁ। ତାହେଲେ √2 plus 6 into 2 root 2 minus √2। ତାହେଲେ √2 plus 6 into 2 root 2 କେତେ ହେଲା? 12 root 2 minus 6 root 2। ଠିକ୍ ଅଛି, ତାହେଲେ ଟୋଟାଲ କେତେ ହେଇଯାଉଛି? ରୁଟ୍ ଟୁ। ତାହେଲେ ରୁଟ୍ ଟୁ ମୁଁ ଗୋଟେ କମନ୍ ନେଇଯାଉଛି। ତାହେଲେ ଏଠି ରହୁଛି ୱାନ୍ ପ୍ଲସ୍ ଏଠି ରହୁଛି 12, ଏଠି ରହୁଛି ମାଇନସ୍ 6। ଠିକ୍ ଅଛି, ତାହେଲେ ଦେଖ ନେକ୍ସଟ କେତେ ଆସୁଛି? √2 into 1 plus 12 13, 13 minus 6 କେତେ? 7। ତାହେଲେ କେତେ? 7 ଇଣ୍ଟୁ ରୁଟ୍ ଟୁ। ତାହେଲେ ଏଠି ଲେଖିଦେଉଛି ମୁଁ ଭଲରେ 7 ରୁଟ୍ ଟୁ। ଠିକ୍ ଅଛି, ତାହେଲେ ଦେଖ ଏଇଠି ଆମ ଅପସନ୍ରେ 7 ରୁଟ୍ ଟୁ ଏମିତି କିଛି ବି ନାହିଁ ନା ନାହିଁ?
ତାହେଲେ ଏଇ ଯେଉଁ ଅପସନ୍ରେ ଯେଉଁଗୁଡ଼ା ଦେଇଛି, ଆମେ ସେଗୁଡ଼ାକୁ କାଲକୁଲେଟ୍ କରିବା। କେଉଁଟା ଗୋଟେ 7 √2 ନିଶ୍ଚୟ ହିଁ ହେଇଥିବ। ତାହେଲେ ଅପସନ୍ ଏ ଦେଇଛି √72। ତାହେଲେ ଚାଲ ଆକୁ କାଲକୁଲେଟ୍ କରିବା, √72 କାଲକୁଲେଟ୍ କରିବା। ତାହେଲେ କେମିତି ନା 2ରେ କାଟିବ କେତେ? 36। ତାହେଲେ 2ରେ କାଟ ପୁଣି 18। ତାହେଲେ 2ରେ କାଟ ପୁଣି 9 ନା। ତାପରେ 3, 3ରେ ପୁଣି ଯିବ 3, 3, 3ରେ କାଟିଲେ 3। ତାହେଲେ କେତେ ହେଉଛି? 2, ଦୁଇଟା 2, ଗୋଟେ 2 କାଲକୁଲେଟ୍ କରିବା, 2, ଏଇଟା ଗୋଟେ 3, ତାହେଲେ କେତେ? 6 √2। କିନ୍ତୁ ଆମକୁ ଅଛି 7 √2, ତାହେଲେ ଏଟା ବି ନୁହେଁ। ତାହେଲେ ଚାଲ ନେକ୍ସଟ ଯେଉଁ ଅପସନ୍ଟା ଦେଇଛି ସେଇଟା ହେଇଥିବ କାଳେ। ତାହେଲେ ଦେଖିବା, ନେକ୍ସଟ ଦେଇଛି √98। ତାହେଲେ 98ର କାଢ଼, 2ରେ କାଟିଲେ କେତେ? 49। ତାପରେ କ'ଣ କର ନା 7ରେ କାଟ, 7 7 49। ତାପରେ କେତେ? ଆଉ ହିଁ ଯାଉନି। ତାହେଲେ କେତେ? ଦୁଇଟା 7କୁ ଗୋଟେ 7, ଏଠି 2ଟା ଅଛି √2, ତାହେଲେ 7 √2। ଆମକୁ ବି ବାହାରିଲା କେତେ ନା 7 √2। ତାହେଲେ କେତେ ଆନ୍ସର୍ ହେଉଛି? କେତେ? √98। ଠିକ୍ ଅଛି, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ପିଲାମାନେ, କୋଶ୍ଚିନ୍ଟା ଟିକେ ସେ ଚାଲାକିରେ ପଚାରିଛି। ତ ମାନେ ପିଲା ଯିଏ 7 √2 କାଢ଼ିଥିବ ସେ ଦେଖିବ ନାହିଁ, ସେ କୋଶ୍ଚିନ୍ଟାକୁ ସେ ଛାଡ଼ିକି ଆସିବ। କିନ୍ତୁ ସେ ଟିକେ ଚାଲାକି ପଚାରିଛି, ଆଉ ଯିଏ ଗୋଟା ଗୋଟେ କାଢ଼ିବ ସେ ଜାଣିବ। ତ ମାନେ ଯେପର୍ଯ୍ୟନ୍ତ ଆନ୍ସର୍ ପାଇନ ସେ ପର୍ଯ୍ୟନ୍ତ ତମେ ସଲ୍ଭ କରି ଚାଲିଥିବ। ଅପସନ୍ରେ ବି ଯେତେବେଳେ ଅଛି ତାକୁ ବି ସଲ୍ଭ କରିବ। ଠିକ୍ ଅଛି, ତାହେଲେ ଚାଲ ନେକ୍ସଟ କୋଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କୋଶ୍ଚିନ୍ ଦେଇଛି 7, 13, 19ର କେଉଁ ପଦଟି 205? ତାହେଲେ କୋଶ୍ଚିନ୍ଟା ଟିକେ ବୁଲେଇ ଦେଇଛି। କ'ଣ ବୁଲେଇ ଦେଇଛି ନା କେଉଁ ପଦଟି 205। ଲେଟ୍ ମୁଁ ନେଉଛି ଏନ୍ ତମ ପଦଟି 205, ହଁ କି ନାହିଁ? ତାହେଲେ ଏନ୍ ତମ ପଦର ସୂତ୍ର କ'ଣ ନା a plus n minus 1 into d is equals to 205, ହଁ କି ନାହିଁ? ତାହେଲେ ସେଭଳିଆ ନେଉଛି, ଏଟା କେତେ? 7 ପ୍ଲସ୍ ଏନ୍ଟା ଆମେ ଜାଣିନେ, କେଉଁ ପଦଟି ମୁଁ ଜାଣିନି, ତାହେଲେ ଏନ୍ ମାଇନସ୍ 1 ସେମିତି ହିଁ ଥାଉ। ତାହେଲେ ଡି କେତେ ନା କାଲକୁଲେଟ୍ କର, 13 ମାଇନସ୍ 7 କେତେ? 6। ତାହେଲେ ଡିଟା ହେଉଛି 6 is equals to 205। ତାହେଲେ ଏଠି 7 plus 6n minus 6 multiply କରିଦେଲି is equals to 205। ତାହେଲେ ଦେଖ ତାପରେ, ତାହେଲେ ଖାଲି 6 ଏନ୍ଟା କେତେ? ଏଠି 7 ମାଇନସ୍ 6 କେତେ ହେଉଛି? ପ୍ଲସ୍ 1, ସେପଟକୁ ଗଲେ ମାଇନସ୍ 1 ହେଇଯିବ। ତାହେଲେ କେତେ? 204 ହେଇଯିବ, ହଁ କି ନାହିଁ? ତାହେଲେ ଦେଖ ନେକ୍ସଟ ମୁଁ କ'ଣ କରୁଛି। 6 ଏନ୍ଟା 204 ହେଲେ ଏନ୍ଟା କେତେ? 204 ଡିଭାଇଡେଡ଼ ବାଇ 6 କେତେ ହେଉଛି? 6 3 ଗଲେ କେତେ? 18, ଆଉ ଗଲା 2 24, 6 4 24, ତାହେଲେ 34 ହେଉଛି କରେକ୍ଟ ଆନ୍ସର୍। ତାହେଲେ 34ତମ ପଦଟା ହେଉଛି 205। ଦେଖ 34 କେଉଁଠି ଅଛି? ଏଇଟା ଅପସନ୍ ସି, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ତାହେଲେ ଦେଖ ପିଲାମାନେ, ଏଇଭଳିଆ କୋଶ୍ଚିନ୍ ଥିଲା ଆମେ କେମିତି ସଲ୍ଭ କଲେ। ତମେ ଏଇଭଳିଆ କୋଶ୍ଚିନ୍କୁ ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ଏକ୍ଜାମ୍ରେ କରିପାରିବ। ତାହେଲେ ଠିକ୍ ଅଛି, ତାହେଲେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ତାହେଲେ ଦେଖ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ଦେଇଛି, ଗୋଟିଏ ଏପିରେ Tn is equals to 6n plus 2 ହେଲେ ସାଧାରଣ ଅନ୍ତର କେତେ? ତାହେଲେ ଦେଇଛି Tn is equals to 6n plus 2, ଏ ସାଧାରଣ ଅନ୍ତର କେତେ ବା ଡିଟା ଆମକୁ ପଚାରିଛି କେତେ। ଏଇଭଳିଆ କୋଶ୍ଚିନ୍ ମୁଁ ଆଗରୁ ସଲ୍ଭ କରିସାରିଛି ଯେତେବେଳେ ଆମେ ପୂର୍ବ ବର୍ଷର କୋଶ୍ଚିନ୍ ସଲ୍ଭ କରିଥିଲେ। ତ ମାନେ ସେଟା ବି ସେଠି ଦେଖିପାରିବ। ସେଠି ଆଉ ଗୋଟେ କନସେପ୍ଟ ମୁଁ କହିଥିଲି, ଏଇଠି ଗୋଟେ ନୂଆ କନସେପ୍ଟ କହୁଛି ଦେଖ। ତାହେଲେ ଟି ଏନ୍ଟା 6n plus 2 ଦେଇଛି, ମୁଁ ଟି ୱାନ୍ଟା କାଢ଼ିବି କେତେ ନା 6 ପ୍ଲସ୍ 2 8। ଟି ଟୁଟା କାଢ଼ୁଛି, ତାହେଲେ 6 ଇଣ୍ଟୁ 2 କେତେ? 12 plus 2 is equals to 14। ତାହେଲେ ଡି କେତେ ନା T2 minus T1 କେତେ? 14 ମାଇନସ୍ 8 କେତେ? 6। ଦେଖ ଅପସନ୍ରେ କେଉଁଠି 6 ଅଛି? ଏଇଟା ଅପସନ୍ ସି 6, ଏଇଟା ହେଉଛି କରେକ୍ଟ ଆନ୍ସର୍। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଲା 3, 7, 11, 15 ଏପିର 10 ଗୋଟି ପଦର ଯୋଗଫଳ କେତେ? ତାହେଲେ 10 ଗୋଟି ପଦର ଯୋଗଫଳ ମାନେ ଏସ୍ 10ଟା ପଚାରିଛି, ଏସ୍ ନ ଏସ୍ 10। ତାହେଲେ ଏସ୍ ଏନ୍ ସୂତ୍ର ଆମେ କ'ଣ ଜାଣିଥିଲେ ନା n by 2 whole into 2a plus n minus 1 into d, yes no? ତାହେଲେ ଏସ୍ 10ଟା କାଢ଼ିବା। ତାହେଲେ 10 divided by 2 whole into 2 into a, ଏଇଟା କେତେ? 3। ତାହେଲେ 6 ପ୍ଲସ୍ ଏନ୍ ମାଇନସ୍ 1 ବା 10 ମାଇନସ୍ 1 କେତେ? 9 ଇଣ୍ଟୁ ଡିଟା କେତେ ନା ଆମର ନା 7 ମାଇନସ୍ 3 କେତେ? 4। 10 ବାଇ 2 କେତେ? 5 into 6 plus 9 into 4 ହେଉଛି କେତେ? 36।
ତାହେଲେ ଟିକେ ପିଲାମାନେ, ତାହେଲେ 5 into 36 plus 6 କେତେ? 42। ତାହେଲେ ମଲ୍ଟିପ୍ଲାଏ କର, 42 ଇଣ୍ଟୁ 5 କେତେ ନା 210। ଦେଖ ଅପସନ୍ରେ କେଉଁଠି ଅଛି 210? ଅପସନ୍ରେ ଏଇଟା ଅପସନ୍ ଏ, 210, ଏଇଟା ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ ଦେଇଛି, ଗୋଟିଏ ଏପିର ପ୍ରଥମ ପଦ ପି, ସାଧାରଣ ଅନ୍ତର କ୍ୟୁ ହେଲେ ଟି 10 କେତେ? ଟି 10 କେତେ? ତାହେଲେ ଆମେ ଜାଣିଛେ ଟି 10ଟା କେତେ ନା a plus 10 minus 1 into d, a plus 10 minus 1 into d ବା ଏ ପ୍ଲସ୍ 9 ଡି। ତାହେଲେ ଆଉ କ'ଣ ଦେଲା ଆମକୁ ନା ପ୍ରଥମ ପଦ ବା ଏଟା କେତେ ଦେଇଛି? ପି। ତାହେଲେ ଏ ଜାଗାରେ ମୁଁ ପକାଉଛି ପି ପ୍ଲସ୍ 9, ସାଧାରଣ ଅନ୍ତର ଦେଲା କ୍ୟୁ ବା ଡି ଜାଗାରେ କ୍ୟୁ ପକେଇଲି। ତାହେଲେ ଟି 10ଟା କେତେ ବାହାରିଲା ଆମର? ଟି 10ଟା ବାହାରିଗଲା ପି ପ୍ଲସ୍ 9 କ୍ୟୁ। ଏସ୍ ନୋ? ଦେଖ କେଉଁଠି ଅଛି ପି ପ୍ଲସ୍ 9 କ୍ୟୁ। ଏଇଟା option D, p plus 9 q, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ତାହେଲେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଦୃଶ୍ୟମାନ ସଂଖ୍ୟାରେ 3ର ଗୁଣିତକ ହୋଇଥିବା ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଯେତେବେଳେ ମୁଁ ଗୋଟେ ଲୁଡୁ ଗୋଟିକୁ ଆମେ ଗଡ଼ଉଛେ, ଯେତେବେଳେ ଲୁଡୁ ଖେଳୁଛେ, ଯେତେବେଳେ ଗୋଟିଟାକୁ ଗଡ଼ଉଛେ, ତାହେଲେ ସେଥିରେ ସମ୍ଭାବ୍ୟ ଯେଉଁ ଫଳାଫଳ ଗୁଡ଼ିକ କେତେ ଆସୁଛି ନା 1, 2, 3, 4, 5 ଆଉ 6। ତାହେଲେ ସମ୍ଭାବ୍ୟ ଫଳ କେତେଟା ଆସୁଛି? 6ଟା। ଏଗୁଡ଼ିକ ସଂଖ୍ୟା କେତେଟା? 1, 2, 3, 4, 5, 6, 6ଟା। ଆଉ କ'ଣ ଦେଇଛି ନା ଦୃଶ୍ୟମାନ ସଂଖ୍ୟାରେ 3ର ଗୁଣିତକ। ତାହେଲେ 3ର ଗୁଣିତକ କେଉଁମାନେ? ଏଇ ଯେଉଁ ସମ୍ଭାବ୍ୟ ଯେଉଁ ଫଳଫଳ ଗୁଡ଼ିକ ଆସିଲା ଆମର, ଯେଉଁ ଫଳ ଗୁଡ଼ା, ସେଥିରେ 3ର ଗୁଣିତକ କିଏ? 3, ଆଉ ଗୋଟେ ହେଉଛି କେତେ? 6। ତାହେଲେ ସେ ଦେଇଛି 3ର ଗୁଣିତକ ଆସିବାର ସମ୍ଭାବ୍ୟତା କେତେ? ତାହେଲେ 3ର ଗୁଣିତକ ଆସିବାର ସମ୍ଭାବ୍ୟତା କେମିତି କାଢ଼ିବି? ଘଟଣାର ସମ୍ଭାବ୍ୟତା କେମିତି ଆମେ କାଢୁଥିଲେ ନା ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା। ଏଠି ଅନୁଗୃହୀତ ଫଳାଫଳ ସଂଖ୍ୟା କେତେଟା? 1 ଆଉ 2, କେତେଟା? 2ଟି। ତାହେଲେ 2 ଡିଭାଇଡେଡ୍ ବାଇ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ତାହେଲେ ସମସ୍ତ ଫଳାଫଳ ସଂଖ୍ୟା କେତେ? 6। ତାହେଲେ 2 ବାଇ 6 କେତେ? କାଟ, 2 କେ 2, 2 3 6 ବା 1 ଡିଭାଇଡେଡ୍ ବାଇ 3। ଦେଖ କେଉଁଠି ଅଛି ଏଇଟା, ଅପସନ୍ ବି, 1 ଡିଭାଇଡେଡ୍ ବାଇ 3, ଏଇଟା ହେଉଛି କରେକ୍ଟ ଆନ୍ସର୍। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବ୍ୟାଗ୍ରେ 6 ଗୋଟି ନୀଳ ଏବଂ 4 ଗୋଟି ସବୁଜ ବଲ୍ ଅଛି। ଯଦି ଯଦୃଚ୍ଛା ଗୋଟିଏ ବଲ୍କୁ ବ୍ୟାଗ୍ ଭିତରୁ ଆଣିବାକୁ ପଡ଼େ, ତେବେ ଗୋଟିଏ ସବୁଜ ବଲ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ତୁମମାନେ ଫାଷ୍ଟ ମୋତେ ଗୋଟେ କଥା କୁହ, ଏଇଠି ଯେଉଁ ଦେଇଛି ଗୋଟିଏ ବ୍ୟାଗ୍ରେ 6ଟି ନୀଳ ଅଛି, 6ଟି ନୀଳ, ଆଉ ଗୋଟେ ଅଛି 4ଟି ସବୁଜ ଅଛି। ତାହେଲେ ଏଠି ଘଟଣାର ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ? ସରି, ଘଟଣାର ସମସ୍ତ ଫଳାଫଳ ସଂଖ୍ୟା କେତେ? 6 ମିଶାଣ 4 10 ନା ନାଇଁ? ଘଟଣାର ସମସ୍ତ ଫଳାଫଳ ଯେଉଁ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ହେଉଛି 10। ଆଉ ଏଠି ମୁଁ କ'ଣ କାଢ଼ିବି? ସେ କହିଛି ନା ଗୋଟିଏ ସବୁଜ ବଲ୍। ତାହେଲେ କେତୋଟି ସବୁଜ ବଲ୍ ଅଛି କି ନା 4 ଗୋଟି ସବୁଜ ବଲ୍ ଅଛି। 4 ଗୋଟି ସବୁଜ ବଲ୍ରୁ, 4 ଗୋଟି ସବୁଜ ଯେଉଁ ବଲ୍ ଅଛି ସେଥିରୁ ମୁଁ ଗୋଟାଏ କାଢ଼ିବି। ତାହେଲେ ସେ ଯେଉଁ ଗୋଟିଏ ସବୁଜ ବଲ୍ ଆସିବାର ସମ୍ଭାବ୍ୟତା କେତେ? ମନେକର ମୁଁ ଗୋଟିଏ ସବୁଜ ବଲ୍ ଆସିବାର ସମ୍ଭାବ୍ୟତା ନେଉଛି ଏସ୍। ତାହେଲେ ଏସ୍ଟା କେତେ ନା ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ? ଚାରିଟାରୁ, ଏଇ ଚାରିଟାରୁ ଗୋଟେ ହିଁ ମୁଁ ଆଣିବି। ତାହେଲେ 4 ଡିଭାଇଡେଡ୍ ବାଇ ଘଟଣାର ସମସ୍ତ ଫଳାଫଳ ସଂଖ୍ୟା କେତେ? 10। ତାହେଲେ କାଟ, 2ରେ କାଟିଲେ 2, 2ରେ କାଟିଲେ 5, ତାହେଲେ 2 ବିଭକ୍ତକ 5। ଦେଖ ଅପସନ୍ରେ କେଉଁଠି ଅଛି ଏଇଟା? ଅପସନ୍ ଏ, 2 ବିଭକ୍ତକ 5, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ଆଉ ଥରେ କହିଦେଉଛି ନା ଘଟଣାର 6ଟି ନୀଳ ଥିଲା, 4ଟି ସବୁଜ ବଲ୍ ଥିଲା, ଟୋଟାଲ ବା ସମସ୍ତ ଫଳାଫଳ ସଂଖ୍ୟା କେତେ ନା 10। ଆଉ ଗୋଟେ ଜିନିଷ ଦେଇଛି କ'ଣ ନା ଗୋଟେ ସବୁଜ ବଲ୍ ତମେ ଆଣିବ। ଗୋଟେ ସବୁଜ ବଲ୍ ମୁଁ କେଉଁଠୁ ଆଣିବି? ଏଇ ଯେଉଁ 4 ଗୋଟି ସବୁଜ ବଲ୍ ଅଛି ସେଇଥିରୁ ଆଣିବି। ତାହେଲେ ସେଇ 4 ଗୋଟିରୁ ଗୋଟେ ଆଣିବି, ତାହେଲେ କେତେ? 4 ବିଭକ୍ତକ 10। ତାହେଲେ କେତେ? କାଟିଲେ 2 ବିଭକ୍ତକ 5। ଯଦି ମୋତେ ଏଇଠି ପଚାରିଥାନ୍ତା, ଦେଖ, ଯଦି ମୋତେ ପଚାରିଥାନ୍ତା ଏକ ଗୋଟି ନୀଳ ଆଣିବ ବଲ୍, ଯଦୃଚ୍ଛା ତମେ ସିଲେକ୍ସନ୍ କରିବ ଆଉ ଗୋଟେ ନୀଳ ଆଣିବ, ତାହେଲେ କେତେ? ତାହେଲେ ଟୋଟାଲ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ମୁଁ କାଢ଼ିବି। ତାହେଲେ କେତେଟାରୁ ନୀଳ ଯେଉଁ ଗୋଟେ ମୁଁ ଆଣିବି, କେତେଟା ନୀଳ ଅଛି? 6ଟା। ତାହେଲେ 6 ବିଭକ୍ତକ ସମସ୍ତ ଫଳାଫଳ ସଂଖ୍ୟା କେତେ? 10। ତାହେଲେ ଏଠି କେତେ? 2 3 6, 2 5 10। ତାହେଲେ ହେଇଥାନ୍ତା କେତେ? 3 ବିଭକ୍ତକ 5। ଠିକ୍ ଅଛି। ଯଦି ମୋତେ କହିଥାନ୍ତା କ'ଣ ନା ଗୋଟେ ନୀଳ ବଲ୍ ତମେ ଯଦି କାଢ଼ିବ। ଠିକ୍ ଅଛି। ତାହେଲେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯଦି ଇ ଡ୍ୟାସ୍ ଗୋଟିଏ ଘଟଣା ଇର ପରିପୂରକ ଘଟଣା ହୁଏ, ତେବେ ପି ଇ ଓ ପି ଇ ଡ୍ୟାସ୍ର ସମଷ୍ଟି କେତେ? ତାହେଲେ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଇଛି, ଆମେ ଜାଣିଛେ କ'ଣ ନା P E plus P E dash ଏଇଟା କେତେ ହେଉଥିଲା ନା 1। ତାହେଲେ ଦେଖ ଅପସନ୍ କେଉଁଠି ଅଛି, ଏଇଟା ଅପସନ୍ ଏ 1, ଏଇଟା ହେଉଛି କରେକ୍ଟ ଆନ୍ସର୍। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ମୁଦ୍ରାକୁ ଥରେ ଟଚ୍ କଲେ ଅତି କମରେ ଗୋଟିଏ ହେଡ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ମନେକର ମୁଁ ନେଉଛି, ସରି, ଦେଇଛି କ'ଣ ଦୁଇଟି ମୁଦ୍ରାକୁ ଥରେ ଟଚ୍ କଲେ, ମନେକର ମୁଁ ଦୁଇଟି ମୁଦ୍ରାକୁ ଥରେ ଟଚ୍ କରୁଛି, ତାହେଲେ ଯଦି ଦୁଇଟା ମୁଦ୍ରାକୁ ମୁଁ ଥରେ ଟଚ୍ କରୁଛି ତାହେଲେ ସମ୍ଭାବ୍ୟ ଫଳ ଗୁଡ଼ା କ'ଣ କ'ଣ ଆସିବ? ଦୁଇଟା ମୁଦ୍ରାକୁ ଧରି ଥରେ ମୁଁ ଟଚ୍ କରୁଛି, ଏକ ଥର ଯଦି ମୁଁ ଟଚ୍ କରୁଛି ସମ୍ଭାବ୍ୟ ଫଳ କ'ଣ କ'ଣ ଆସିବ ନା ଦୁଇଟା ହେଡ଼୍ ଆସିପାରେ, ନହେଲେ ଗୋଟେ ହେଡ଼୍ ଗୋଟେ ଟେଲ୍ ଆସିପାରେ, ନହେଲେ ଗୋଟେ ଟେଲ୍ ଗୋଟେ ହେଡ଼୍ ଆସିପାରେ, ନହେଲେ ଦୁଇଟାଙ୍କ ଟେଲ୍ ଆସିପାରେ। ୟେସ୍ ଅର୍ ନୋ? ନିଶ୍ଚୟ ଏତିକି ସମ୍ଭାବ୍ୟ ଫଳାଫଳ ଆସିବ। ସେ କ'ଣ କହିଛି ନା ଅତି କମ୍ରେ ଗୋଟିଏ ହେଡ଼୍। ତାହେଲେ ଏ ଯେଉଁ ସମ୍ଭାବ୍ୟ ଫଳ ମୋର ଆସିଲା ଅତି କମ୍ରେ ଗୋଟିଏ ହେଡ଼୍ କେଉଁଠି କେଉଁଠି ଅଛି ନା ଏଇଟା ଦୁଇଟା ହେଡ଼୍ରେ ହେବ, ନହେଲେ ହେଡ଼୍ ଟେଲ୍ରେ ହେବ, ନହେଲେ ଟେଲ୍ ହେଡ଼୍ରେ ହେବ, ହଁ କି ନାହିଁ? ତାହେଲେ ପି ଇ ବା ଘଟଣାର ସମ୍ଭାବ୍ୟତା କେତେ ଆମର ଆସିବ? ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା, ଅନୁଗୃହୀତ ଫଳାଫଳ ସଂଖ୍ୟା ଏଇଟା କେତେ 3, ଆଉ ସମ୍ଭାବ୍ୟ ଫଳାଫଳ ମୋଟ କେତେ ହେଉଛି 4। ତାହେଲେ ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ 3 ବିଭକ୍ତକ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କେତେ 4, ତାହେଲେ 3 ବିଭକ୍ତକ 4। ଦେଖ ଅପସନ୍ କେଉଁଠି ଅଛି 3 ବିଭକ୍ତକ 4, ଏଇଟା ଅପସନ୍ ଡି 3 ବିଭକ୍ତକ 4, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ତାହେଲେ ପିଲାମାନେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଗଲା କ'ଣ ନା ଜ୍ୟାମିତି। ଏଇ କ୍ୱେଶ୍ଚିନ୍ ଗୁଡ଼ା ସାର୍ ତୁମକୁ ଆମ ଜ୍ୟାମିତିର ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ ହେଇଥିଲା ଜ୍ୟାମିତିର 25 ଡିଭାଇଡେଡ଼ ବାଇ 25, ଏଇଟା ଆମର ସେଇଥିରେ ସାର୍ ତୁମକୁ ଡିସ୍କସନ୍ କରିଦେଇଛନ୍ତି। ମୋର କେବଳ ବୀଜଗଣିତ ପାର୍ଟଟି ଯେଉଁଟାକି ଆଜି ମୁଁ ମଡ଼େଲ ସେଟ୍ 1 ହିଁ ଶେଷ କରିଦେଲି। ତାହେଲେ ଆଜିର ଏଇ କ୍ଲାସ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ତମମାନେ ସେ ପର୍ଯ୍ୟନ୍ତ ଆଜିର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ ତମେ ସେଗୁଡ଼ାକୁ ଭଲ ଭାବରେ କ'ଣ କରିଥିବ ନା ପ୍ରାକ୍ଟିସ୍ କରିଦେଉଥିବ, ଠିକ୍ ଅଛି। ଏଇ ଯେଉଁ PDFଟା ମୁଁ ଆମ ମୋ ସ୍କୁଲ ଓଡ଼ିଶାର ଟେଲିଗ୍ରାମ ଚ୍ୟାନେଲରେ ହିଁ ଅପଲୋଡ଼ କରିଦେବି। ତାହେଲେ ପିଲାମାନେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ମୁଁ। ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଆଉ ଯେଉଁମାନେ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଠିକ୍ ଅଛି। ରଖୁଛି ପିଲାମାନେ।